ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ଚାରିଜଣ ପେଶାଦାର ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁଙ୍କ ସୂଚନା ଅନୁଯାୟୀ, ବଲାଙ୍ଗୀରର ସମ୍ପୂର୍ଣ୍ଣା ଫାଇନାନ୍ସରେ ଏବିଏମ୍ ଭାବେ କାମ କରୁଥିବା ବରଗଡ଼ ଜିଲ୍ଲା ଜୁଲେଟ ଗ୍ରାମର ସୀତାରାମ ବାଗଙ୍କଠାରୁ ଦେଓଗାଁ ଥାନା ଅନ୍ତର୍ଗତ ପଲସଖଣ୍ଡ ଗ୍ରାମ ନିକଟରେ ଗତ 7 ତାରିଖ ଦିନ କିଛି ଦୁର୍ବୃତ୍ତ 62,810 ଟଙ୍କା ଲୁଟ୍ କରିନେଇଥିଲେ। ତେବେ ଏହି ଲୁଟ୍ ଘଟଣା ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇ ଜୋରସୋର ତଦନ୍ତ ଆରମ୍ଭ କରାଯାଇଥିଲା ଏବଂ ଏହି ମାମଲାରେ ଚାରିଜଣ ଅଭିଯୁକ୍ତ ଗିରଫ କରାଯାଇ ସେମାନଙ୍କଠାରୁ 40,000 ଟଙ୍କା ସହ ବ୍ୟବହୃତ ଦୁଇଟି ମୋଟରସାଇକେଲ, ଚାରୋଟି ମୋବାଇଲ ଫୋନ୍ ଓ ଗୋଟିଏ ଛୁରୀ ଜବତ କରାଯାଇଛି। ପରବର୍ତ୍ତୀ ତଦନ୍ତରେ ଜଣାପଡ଼ିଥିଲା ଯେ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କ ନାଁରେ ଅନେକ ଲୁଟ୍ କରିଥିବାର ମାମଲା ରହିଛି।
ଗତ 7/3/2024 ତାରିଖ ସୀତାରାମ ବାଗ, ସେ ଅଛନ୍ତି ସମ୍ପୂର୍ଣ୍ଣ ଫାଇନାନ୍ସ ଲିମିଟେଡ଼ର ଏବିଏମ୍ ଅଛନ୍ତି। ସେ ଆମର ପଲସଖଣ୍ଡ ଗାଁ ଦେଓଗାଁରେ ତାଙ୍କର ରେଗୁଲାର ସେ ଯାଆନ୍ତି, ଗ୍ରୁପରୁ ତାଙ୍କର ଲୋନ୍ କଲେକ୍ସନ୍ କରିକିରି, ତାଙ୍କର ପଇସା କଲେକ୍ସନ୍ କରିକିରି ଆସନ୍ତି। ସେ 7 ତାରିଖ ଦିନ ଦିନ 12ଟା ପାଖାପାଖି ସେ ପଲସଖଣ୍ଡ ଗାଁ ଭିତରୁ ଯାଇଥିଲେ। ତାଙ୍କର ଯାହା ଗ୍ରୁପରୁ ପଇସା କଲେକ୍ସନ୍ କରିକିରି ସେ ଫେରିଲା ବେଳେ ତାଙ୍କ ଗାଁ ଠାରୁ କିଛି ଦୂରରେ ଗୋଟେ ବ୍ରିଜ୍ ପାଖରେ, ପଲସଖଣ୍ଡ ଗାଁର ସେଠାରେ ଚାରିଜଣ ପିଲା ଦୁଇଟା ମୋଟର ସାଇକେଲରେ ଆସିକିରି ତାଙ୍କୁ ଅଟକେଇକିରି, ତାଙ୍କୁ ଛୁରୀ ଦେଖେଇକିରି ତାଙ୍କଠାରୁ 60,000, 62,000 ତାଙ୍କ ପାଖରୁ ନେଇଯାଇଥିଲେ। ରବରି କରିକିରି, ଡରେଇ ଧମକେଇକିରି ତାଙ୍କଠୁ ନେଇଯାଇଥିଲେ। ତ ସେ ଏଇଟା ରିପୋର୍ଟଟା ଥାନାରେ ହେଲା। ରିପୋର୍ଟ ଥାନାରେ ହେଲା ପରେ ତାର ଗ୍ରାଭିଟିକୁ ଇମ୍ପୋର୍ଟାନ୍ସକୁ ନେଇକିରି ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ଟେ ଫର୍ମ କରାହେଲା। ଏଥିରେ ଆମର ଆଇଆଇସି ଦେଗାଁ ରହିଲେ, ତାଙ୍କର ସବ୍ ଇନ୍ସପେକ୍ଟର ଆଉ କନେଷ୍ଟବଳ ରଖି ଆମେ ଗୋଟେ ଘଟଣା ତଦନ୍ତ କଲୁ କେସ୍ଟାକୁ। ଗୋଟେ କେସ୍ ରେଜିଷ୍ଟର୍ଡ ହେଲା 50/24, 392 ଆଇପିସିରେ। ଆଉ କେସ୍ଟାକୁ ତଦନ୍ତ କରାହେଲା। ତଦନ୍ତ କରାହେଲା ସମୟରେ ଆମେ ପୋଲିସ ବିଭିନ୍ନ ଆଙ୍ଗେଲ ତର୍ଜମା କରିକି ମୁଦାଲାକୁ ଧରିବାରେ ସକ୍ଷମ ହେଇଛି ଏବଂ ତାଙ୍କଠାରୁ 40,000 ଟଙ୍କା ମଧ୍ୟ ରିକଭରି ହେଇଛି। 40,000 ଟଙ୍କା, ମୋଟର ସାଇକେଲ ଯେଉଁ ଦୁଇଟା ଇନଭଲ୍ଭ, ମୋଟର ସାଇକେଲ ଦୁଇଟା ବି ରିକଭରି ହେଇଛି, ଚାରିଟା ମୋବାଇଲ ଫୋନ୍ ରିକଭରି ହେଇଛି, ଗୋଟେ ଛୁରୀ ଯେଉଁଟା କ୍ରାଇମରେ ଇନଭଲ୍ଭ କରିଥିଲେ ସେଟା ମଧ୍ୟ ରିକଭରି ହେଇଛି।
Bureau report, NNS Odia.